ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ଇତିହାସ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଓଡ଼ିଆ ଜାତିୟତାର ବିକାଶ। ସେ ବିଷୟର ଆମେ ତିନୋଟି ପାର୍ଟରେ ତୁମର ଥିଓରି କ୍ଲାସ୍କୁ ପୁରା ଭିଭିଡ଼ଲି ଆମେ କମ୍ପ୍ଲିଟଲି କ୍ଲାସ୍ କରିଦେଇଛେ। ତ ଯେଉଁମାନେ ବି ସେ କ୍ଲାସ୍ଟିକୁ ଦେଖିନାଅ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟରେ କ'ଣ ସବୁ କିଛି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଅପଡ଼େଟ୍ ହେଇଯାଇଛି। ତମମାନେ ଯାଇକି ସବୁକିଛି କ୍ଲାସ୍କୁ କଣ୍ଟିନ୍ୟୁ କର ଏବଂ ପରୀକ୍ଷା ସମ୍ବଳିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମମାନଙ୍କର ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କ୍ଲାସ୍ ଗୁଡ଼ିକୁ ଦେଖି ଲାଇକ୍ ନିଶ୍ଚିତ ଭାବରେ କରିବ। ତାପରେ ବି ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଆମ ସହିତ ତୁମେ ଯୋଡ଼ି ହୋଇ ସବୁକିଛି ସମସ୍ୟାର ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ଆଜି ଆମେ କ'ଣ ପଢ଼ିବା ପାଇଁ ଆଣିଛେ? ଯେଉଁ ଆମେ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି ପିଲାମାନେ, ଆଜି ଆମେ କ'ଣ କରିବା? ସେଇ ବିଷୟର କ'ଣ ପ୍ରଶ୍ନାବଳୀ ଗୁଡ଼ିକ ଆମେ ଆଜି ଆଲୋଚନା ଗୋଟି ଗୋଟି କରି ଆଲୋଚନା କରିବା। ତମମାନେ ଖାତା ପେନ୍ ଧରି ବାହାର କର, ଆନ୍ସର୍ ଗୁଡ଼ିକ ତମମାନେ ମୋ ସହିତ ଲେଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ତ 1 ନମ୍ବର ଅଛି ଲଙ୍ଗ କ୍ୱେଶ୍ଚନ୍ ଅଛି। ଲଙ୍ଗ କ୍ୱେଶ୍ଚନ୍କୁ ତମମାନେ କ'ଣ ମାନେ ବହିରେ ଭିଭିଡ଼ଲି ପଢ଼େଇଛି, ତମମାନେ ତାକୁ ବାଛି ତୁମେ କ'ଣ ଯେଉଁଟା ତୁମର ଭଲ ହେବ ତୁମେ ଲେଖିପାରିବ। ଠିକ୍ ଅଛି? ଯଦି ତୁମମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ମୋତେ କହିଲେ ତୁମମାନଙ୍କୁ ମୁଁ ଆନ୍ସର୍ ତୁମକୁ ଲେଖିବା ପାଇଁ ସାହାଯ୍ୟ କରିପାରିବି। ଆମେ ସର୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ଏବଂ 1 ମାର୍କିଆ ସମ୍ବଳିତ ପ୍ରଶ୍ନୋତ୍ତର ଆମେ ଆଜି ଆଲୋଚନା କରିବା। 2 ନମ୍ବରରେ କ'ଣ ଅଛି? 2 ନମ୍ବର, 3 ନମ୍ବର, 4 ନମ୍ବର। ଠିକ୍ ଅଛି? ଏଇ ତିନୋଟି ଆମେ ଆଜି ଆଲୋଚନା କରିବା। 2 ନମ୍ବର ପ୍ରଥମେ କ'ଣ କହିଛି? 2 ମାର୍କିଆ ବିଶିଷ୍ଟ ଅଛି। ହେଲା, ଦେଖ, ମୁଁ ଗୋଟିଏ ଗୋଟିଏ ଆନ୍ସର୍ କହିବି, ତୁମେ ତ ଆନ୍ସର୍ ଗୁଡ଼ିକ ଲେଖିନେବ। ଠିକ୍ ଅଛି? ତ କହିଛି କ'ଣ? କରେ କ'ଣ କହିଛି? କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? ଦୁଇଟା କ୍ୱେଶ୍ଚନ୍ ଅଛି। ଦେଖ, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? 1500 ହେଲା, 1568 ମସିହାରେ। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ଏବଂ କେବେ ଇଂରେଜମାନଙ୍କର ଓଡ଼ିଶା ଅଧିକୃତ ହେଲା ନା 1803 ହେଲା। ଏସବୁ ଥିଓରି କ୍ଲାସ୍ରେ କମ୍ପ୍ଲିଟଲି ପଢ଼େଇଛି। ଆନ୍ସର୍ କମ୍ପ୍ଲିଟ୍ ହେଲା। ତାପରେ ଆସିବା ଖରେ କ'ଣ କହିଛି ଯେ ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ କ'ଣ ସହାୟକ ହୋଇଥିଲା? ହେଲା, ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ କ'ଣ ହେଇଥିଲା? ଲେଖି ରଖ ଯେ 1854 ମସିହାରେ ପିଲାମାନେ, 1854 ମସିହାରେ କିଏ? Charles Darwin, Charles, sorry, Charles Wood ହେଲା। ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ହେଲା। ତ ସେଇ ତ ନିୟମ ଆଣିଲେ କିଏ? ଚାର୍ଲସ ଉଡ୍ ଗୋଟେ ନିୟମ ଆଣିଲେ, ପାଠ୍ୟ ସଂସ୍କାର ନିୟମ ଆଣିଲେ। ଏବଂ ତାପରେ କ'ଣ ହେଲା? 1857 ମସିହାରେ, 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ତେବେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ହେବାରେ ସହାୟକ ହୋଇଥିଲା। ଖାତାରେ ସବୁ ଲେଖି ନେଉଛ ପିଲାମାନେ? ତାପରେ ଆସିବା ଗରେ କ'ଣ ଆଲୋଚନା କରିବା? ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ସଂକଳ୍ପ କ'ଣ ଥିଲା? ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀଙ୍କ ସଂକଳ୍ପ କ'ଣ ଥିଲା ପିଲାମାନେ? ଥିଓରି କ୍ଲାସ୍ରେ ପୁରା କହିଛି। କ'ଣ ଥିଲା ନା ଅନ୍ୟାୟ ଆଉ ଅନୀତି, ଅନ୍ୟାୟ ଆଉ ଅନୀତି, ଠିକ୍ ଅଛି, ବିରୋଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଓଡ଼ିଆ ଜାତିଙ୍କ ମଧ୍ୟରେ ଜାତୀୟ ଚେତନାର ଅଭିବୃଦ୍ଧି କରିବେ। ଠିକ୍ ଅଛି? ଆଉ ଥରେ କହିଦେଉଛି, ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀଙ୍କର ସଂକଳ୍ପ ଥିଲା ଯେ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଓଡ଼ିଆ ଜାତିମାନଙ୍କ ମଧ୍ୟରେ ଜାତୀୟ ଚେତନାର ଅଭିବୃଦ୍ଧି କରିବା ଥିଲା ଓଡ଼ିଶାର ଯୁବଗୋଷ୍ଠୀଙ୍କର ସଂକଳ୍ପ। ଠିକ୍ ଅଛି? ତାପରେ ଆସିବା କ'ଣ? କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ? କେବେ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ନା 1837। କେତେ? 1837 ମସିହାରେ। ଏବଂ ଏହାର ନାମ କ'ଣ ଥିଲା? କଟକ ମିଶନ ପ୍ରେସ୍। କ'ଣ? କଟକ ମିଶନ ପ୍ରେସ୍ ହେଲା। ଠିକ୍ ଅଛି? କଟକ ମିଶନ ପ୍ରେସ୍ ହେଲା, ଜାଣିଲ? ଏବେ ଆସିବା ମୁଁ ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ? ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ କୁହ ନା ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ ଥିଲା କ'ଣ? ଗୌରୀ ଶଙ୍କର ରାୟ। କ'ଣ ଥିଲା? ଗୌରୀ ଶଙ୍କର କ'ଣ ରାୟ। ତାପରେ କ'ଣ? ଏହା କେଉଁଠାରେ ପ୍ରକାଶ ପାଇଥିଲା? ଏ କେଉଁଠାରୁ ପ୍ରକାଶ ପାଉଥିଲା ନା କଟକ। ଏହାର ଉତ୍ତର କ'ଣ ହେବ? କଟକ। ଏହା କଟକ ଠାରୁ ପ୍ରକାଶ ପାଉଥିଲା। ବୁଝିପାରିଲ? ଲେଖିନିଅ ଆନ୍ସର ଗୁଡ଼ିକ। ତାପରେ ଚ ଯିବା। ଫକୀରମୋହନ ସେନାପତିଙ୍କ ସମ୍ପାଦିତ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ ନାମ କ'ଣ? ଠିକ୍ ଅଛି ନା, କ'ଣ ଥିଲା ଲେଖ। ସମ୍ବାଦପତ୍ର ନାମ କ'ଣ ଥିଲା ଲେଖ। ନା ଗୋଟେ ଥିଲା ସମ୍ବାଦ ବାହିକା, ସମ୍ବାଦ ବାହିକା, ଏବଂ ଆଉ ଗୋଟେ କ'ଣ ଥିଲା? ବୋଧଦାୟିନୀ। କ'ଣ ଥିଲା? ବୋଧଦାୟିନୀ। କ୍ଲିଅର? ବୋଧଦାୟିନୀ। କ୍ଲିଅର? ଲେଖିଲ। ଚ ଗଲା। ଛ ଆସିବା। ଛରେ କ'ଣ କହିଛି? ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିବାର କାରଣ କ'ଣ ଥିଲା? ଯେ ଏହାର କାରଣ କ'ଣ ଥିଲା ପିଲାମାନେ? ନା ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପାଠ୍ୟପୁସ୍ତକ ସଂଖ୍ୟା କମ୍ ଥିବାର କାରଣ ହେଉଛି କ'ଣ ନା ଛାପାଖାନାର ଅଭାବ। କ'ଣ? ଛାପାଖାନାର ଅଭାବ। ଛାପାଖାନାର ଅଭାବ ଥିଲା, ହେଲା। ଏବଂ ଓଡ଼ିଆ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା, ଓଡ଼ିଆର ବୁଦ୍ଧିଜୀବୀମାନଙ୍କର ସେ ଅଳ୍ପ ଅଳ୍ପ ଥିଲେ। ଠିକ୍ ଅଛି, ତେଣୁ ପାଠ୍ୟପୁସ୍ତକ ସଂଖ୍ୟା କମ୍ ଥିଲା। ତାପରେ ଜୋର ଆସିବା କ'ଣ? ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ। ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ କେଉଁ ମୁଖ୍ୟ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ହେଲା, ଓଡ଼ିଆ ଭାଷାର ସୁରକ୍ଷା ବିକାଶ ପାଇଁ କଟକରେ କ'ଣ ହେଇଥିଲା? ଉତ୍କଳ ସଭା। ଏଇଟା ପୁରା ଡିଟେଲ୍ସ ପଢ଼େଇଛି ପିଲାମାନେ, ଲାଷ୍ଟ ଆମର ପାର୍ଟରେ ପଢ଼େଇଛି ଉତ୍କଳ ସଭା। ଠିକ୍ ଅଛି, ଉତ୍କଳ ସଭା। ଆଉ ମଧ୍ୟ ହେଇଥିଲା କ'ଣ? ଉତ୍କଳ ଭାଷା ଉଦ୍ଦୀପନୀ ସଭା। ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉଦ୍ଦୀପନୀ ସଭା। ଏବଂ କ'ଣ ହେଇଥିଲା? ଉତ୍କଳ ଉଲ୍ଲାସିନୀ ସଭା। ଆଉ ଗୋଟେ ଥିଲା କ'ଣ? ଉତ୍କଳ ଉଲ୍ଲାସିନୀ ସଭା। ହେଲା, ଉତ୍କଳ ଉଲ୍ଲାସିନୀ ସଭା। ଠିକ୍ ଅଛି, ବୁଝିପାରିଲା? ବୁଝିଲା ନାହିଁ କୁହ? ତିନୋଟି ଆଉ ଥରେ କହିଦେଉଛି କ'ଣ? ଉତ୍କଳ ସଭା ଏବଂ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଆଉ ଉତ୍କଳ ଉଲ୍ଲାସିନୀ ସଭା। କ୍ଲିଅର? ତାପରେ ଆସିଲା, କିଏ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ? ଏ କ୍ୱେଶ୍ଚନକୁ ପୁରା ଭିଭିଡଲି ତୁମକୁ କହିକି ବାର ବାର କହିଛି, ଏଟାକୁ ନିଶ୍ଚିତ କ୍ୱେଶ୍ଚନ ଆସେ। କିଏ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ନା ମହିମା ଗୋସ୍ୱାମୀ। କିଏ ଥିଲେ? ମହିମା ଗୋସ୍ୱାମୀ। ହେଲା, ମହିମା ଗୋସ୍ୱାମୀ। ଏହାର କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ ନା ଭୀମ ଭୋଇ। କ'ଣ ହବ? ଭୀମ ଭୋଇ। ହେଲା, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ, ଲର୍ଡ଼ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେବେ ଏବଂ କେଉଁଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ଠିକ୍ ଅଛି, କେବେ ଯେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ କେବେ ଆମର ଡକାଯାଇଥିଲା, ମାନେ କ'ଣ ସଭା ଅନୁଷ୍ଠିତ ହୋଇଥିଲା ନା 1882 ମସିହା ଜୁନ କେତେ ତାରିଖ? 30 ତାରିଖ ଦିନ। ହେଲା, ଏବଂ କେଉଁଠାରେ ବିରାଟ ସଭାର ଆୟୋଜନ କରାଯାଇଥିଲା ନା କଟକ। ଲେଖ କଟକ। ମନେ ରହିଲା ଯେ ଲର୍ଡ଼ ରିପନକୁ କେବେ ଧନ୍ୟବାଦ ଦିଆ ପାଇଁ ଅନୁଷ୍ଠାନ ଗଠିତ ହୋଇଥିଲା, ମାନେ ଅନୁଷ୍ଠିତ ହୋଇଥିଲା? 1882 ମସିହା ଜୁନ 30 ତାରିଖ। ଏବଂ କେଉଁଠାରେ ଏକ ବିରାଟ ସଭାର ଆୟୋଜନ ବା ଅନୁଷ୍ଠିତ ହୋଇଥିଲା ନା କଟକ। ଜାଣିପାରିଲ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ 3 ନମ୍ବର କ'ଣ ଅଛି? ଗୋଟିଏ ବାକ୍ୟ ଲେଖ। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟ, ପିଲାମାନେ ଆନ୍ସର ଲେଖ। କଲିକତା ବିଶ୍ୱବିଦ୍ୟାଳୟ ହେଇଥିଲା, ଏବେ କହିକି ଆସିଲି, 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ରେଭେନ୍ସା କଲେଜ କେବେ ଜନ୍ମ ଲାଭ କରିଥିଲା? ରେଭେନ୍ସା କଲେଜ 1876 ମସିହାରେ, 1876 ମସିହାରେ ରେଭେନ୍ସା କଲେଜ ଜନ୍ମ ଲାଭ କରିଥିଲା। ବୁଝିହେଲା? କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗକୁ ଯିବା। ଗରେ କ'ଣ କହିଛି? 1876ରେ କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା ନା କଟକ ଜିଲ୍ଲା ସ୍କୁଲ। କେଉଁ ଅନୁଷ୍ଠାନ ନା କଟକ ଜିଲ୍ଲା ସ୍କୁଲ। କଟକ ଜିଲ୍ଲା ସ୍କୁଲ। ହେଲା, ଠିକ୍ ଅଛି, କଟକ ଜିଲ୍ଲା ସ୍କୁଲ। ଜାଣିପାରିଲ? କଟକ ଜିଲ୍ଲା ସ୍କୁଲକୁ ଉନ୍ନତି କରାଯାଇ ଇଣ୍ଟରମିଡ଼ିଏଟ୍ ସ୍କୁଲ ମହାବିଦ୍ୟାଳୟରେ ପରିଣତ କରାଗଲା। ଗରେ ଆସିବା। କିଏ ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ ନା କିଏ ନା ମଧୁସୂଦନ ଦାସ। କିଏ ଥିଲେ? ମଧୁସୂଦନ ଦାସ। ହେଲା, ମଧୁସୂଦନ ଦାସ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଲେଖି ରଖିଲ, କିଏ ଓଡ଼ିଶାର ପ୍ରଥମ ସ୍ନାତକ ଥିଲା? ମଧୁସୂଦନ ଦାସ। ବୁଝିହେଲା?
ଉଁକୁ ଯିବା। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? କିଏ ଥିଲେ ନା ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ହେଲା। କ'ଣ? ନୀଳମଣି ବିଦ୍ୟାରତ୍ନ। କ୍ଲିଅର? ନୀଳମଣି ବିଦ୍ୟାରତ୍ନ ଥିଲେ ସମ୍ବଲପୁର ହିତୈଷିଣୀର ପ୍ରକାଶକ। ତାପରେ ଆସିବା, ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟା ମାନେ ପାର୍ସୀ ଭାଷାକୁ। କ'ଣ? କେଉଁ ଭାଷାକୁ ନା ପାର୍ସୀ। ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। କ୍ଲିଅର? କ୍ଲିଅର ସମସ୍ତେ ହେଲା? ଲେଖି ନେଉଛ ସବୁ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 6ରେ କ'ଣ କହିଛି? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ ନା କଟକ। କେଉଁଠି? କଟକ। ୟାର ଉତ୍ତର କ'ଣ ହେଇଯିବ? କଟକ। କଟକଠାରେ ଅବସ୍ଥିତ ଥିଲା। ବୁଝିହେଲା? ବର୍ଗେଜ ଆସିବା ହେଲା ତ। ଭୀମ ଭୋଇ। ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ପୁସ୍ତକ ରଚନା କରିଥିଲେ? କବିତା ଗୁଡ଼ିକ ରଚନା କରିଥିଲେ ଭୀମ ଭୋଇ କେଉଁ ଧର୍ମକୁ ନା ସତ୍ୟ ମହିମା ଧର୍ମ। ହେଲା, ସତ୍ୟ ମହିମା ଧର୍ମ ହେଲା। ଭୀମ ଭୋଇ ସତ୍ୟ ମହିମା ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ। ତାପରେ ଝଡ଼ା ଆସିବା, ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ହେଲା, ଟି ରେଭେନ୍ସା କେଉଁଠି? ଆଳି ଆଉ ବାଙ୍କି। ଏସବୁ ଡିଟେଲ୍ସ ସବୁ ପଢ଼େଇଛି ରେ ପିଲାମାନେ। ଆଳି ଓ ବାଙ୍କି ତୁମେ ଥିଓରି କ୍ଲାସ୍କୁ ଭଲ ଭାବରେ ଦେଖିନିଅ, ଠିକ୍ ଅଛି। ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ। ତାପରେ ନିଅ ଆସିବା କ'ଣ? ଲର୍ଡ଼ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ? କେବେ ଲର୍ଡ଼ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ? ୟାର ଉତ୍ତର କ'ଣ ହେଇଯିବ? 1882 ମସିହାରେ। 1882 ମସିହାରେ ଲର୍ଡ଼ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। କ୍ଲିଅର ହେଲା ସମସ୍ତେ? ସମସ୍ତେ କ୍ଲିଅର? 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ ହେଲା ପିଲାମାନେ। 4 ନମ୍ବରକୁ ଆସିବା। 4 ନମ୍ବର କ'ଣ କହିଛି? ଗୋଟିଏ ଉତ୍ତର ବାଛି ତୁମେ ଲେଖିବ, ଠିକ୍ ଅଛି। କରେ ଆସିବା କ'ଣ? କେବେ କଟକରେ ଏକ ହିତକାରୀ ଜାତକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଆଇରେ ଦେଇଛି 1803, ତା ଟୁ ଆରେ ଦେଇଛି 1823, ତାପରେ ଆମର ଥାର୍ଡ଼ରେ ଦେଇଛି 1841, ଫୋର୍ରେ ଦେଇଛି କ'ଣ 1854। କ'ଣଟା ଆନ୍ସର୍ ହେବ କୁହ? କଟକରେ କେବେ ହିତକାରୀ ଜାତକ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା ନା 1823 ଉତ୍ତର ହେଇଯିବ। ହେଲା, 1823 ହେଲା। କ'ଣ ହେଇଯିବ? 1823 ତାର ଉତ୍ତର ହେଇଯିବ। ହିତକାରୀ ଜାତକ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କିଏ ବୋଧଦାୟିନୀର ସମ୍ପାଦକ ଥିଲେ? କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି ହେବ ନା ରାଧାନାଥ ରାୟ ହେବ ନା ଗୌରୀଶଙ୍କର ରାୟ ହେବ ନା ନୀଳମଣି ବିଦ୍ୟାରତ୍ନ ହେବ? ବୋଧଦାୟିନୀ। ବୋଧଦାୟିନୀ କିଏ ଥିଲେ? ଫକୀରମୋହନ ସେନାପତି। ପିଲାମାନେ, ବୋଧଦାୟିନୀ ହେଉଛି ଫକୀରମୋହନ ସେନାପତି ତାର ସମ୍ପାଦକ ଥିଲେ। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଇଂରେଜ ସରି କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଗଞ୍ଜାମ, ପୁରୀ, କଟକ ନା ପୁରୀ, କଟକ, ବାଲେଶ୍ୱର ନା କଟକ, ବାଲେଶ୍ୱର, ସମ୍ବଲପୁର ନା ପୁରୀ, ଗଞ୍ଜାମ, ସମ୍ବଲପୁର? କେଉଁଟା ହେବ କୁହ? କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା କୁହ? ଏଇଟା ହେଇଯିବ ପୁରୀ, କଟକ, ବାଲେଶ୍ୱରକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ବୁଝିପାରିଲ? ସେତେବେଳେ ଏଇ ଜିଲ୍ଲା ଏଇ ମାନେ ଏଇଗୁଡ଼ିକ ଏଇ ଜିଲ୍ଲା ଗୁଡ଼ିକୁ ନେଇ ସେମାନେ ଶାସନ କରୁଥିଲେ। ବୁଝିପାରିଲ? ତାର ଘ ଆସିବା। କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ଦେଇଥିଲେ? କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାରେ ରୂପେ ସ୍ୱୀକୃତି ଦେଇଥିଲେ? 1803 ନା 1849 ନା 1866 ନା 1868? କେଉଁଟା ହେବ ଆନ୍ସର କୁହ? ୟାର ଉତ୍ତର କ'ଣ ହେଇଯିବ? 1849। 1849 ହେଲା। କ୍ଲିଅର ପିଲାମାନେ? 2 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରରେ ହେଲା ତ 2 ମାର୍କ ଆଉ 3 ମାର୍କ ସମ୍ବଳିତ ପ୍ରଶ୍ନ ଉତ୍ତର ଥିଲା। ଠିକ୍ ଅଛି, ପ୍ରଶ୍ନ ଥିଲା, ତାର ଉତ୍ତର ମୁଁ ତୁମକୁ କହିଦେଲି ସବୁଗୁଡ଼ିକ ଡିଟେଲ୍ସ କରି। ଆଉ ରେଷ୍ଟ ରହିଲା 1 ନମ୍ବର। 1 ନମ୍ବର ଅଛି 5 ମାର୍କ, 5 ମାର୍କ ସମ୍ବଳିତ ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଏଇଟାକୁ ତୁମମାନେ ଥିଓରି କ୍ଲାସ୍ ଭଲ ଭାବରେ ଦେଖ, ନିଶ୍ଚୟ ତୁମମାନେ ସେଗୁଡ଼ିକ ଲେଖିପାରିବ। ଯଦି ନ ଲେଖିପାରିବ, ତାହେଲେ ମୋର ସାହାଯ୍ୟ ଲୋଡ଼ିବ। ଠିକ୍ ଅଛି, ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଠିକ୍ ଅଛି, ଆଜିର କ୍ଲାସ୍ଟି କେମିତି ଲାଗିଲା ପିଲାମାନେ କମେଣ୍ଟ କରି ନିଶ୍ଚୟ ଜଣାଇବ ଏବଂ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ ନିଶ୍ଚିତ କରିବ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ। କ୍ଲାସ୍ଟିକୁ ଏଠି ଏଣ୍ଡ କରିବା।